ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ରାକେଶ ସନର ଗୋଟେ ଏପିସୋଡ଼। ଆଉ ଆଜି ଆମ ଘରେ ପୂଜା ହେଉଥିବାରୁ ଏଇ ଜିନିଷଟା ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଆଉ ମୋ ପିଲାମାନେ ଦେଖନ୍ତୁ, ସକାଳ ମୁହୂର୍ତ୍ତରେ କେମିତି ଖେଳକୁଦରେ ମାତି ଯାଇଛନ୍ତି। ଏଇ ମୋ ପୁଅ। ଆମ ବୋଉ ବର୍ତ୍ତମାନ ପ୍ରିପାରେସନ୍ କରିସାରିଛି, ପିଠା ସିଷ୍ଟମ୍ କରିଦେଇଛି ଆମର ପୂଜା କରିବା ପାଇଁ। ଆଉ ମୋ ମିସେସ୍ ବର୍ତ୍ତମାନ ଚୁଲି ଲଗାଇବା ପାଇଁ ଯୋଜନା ଚାଲିଛି। ଚୁଲି ବର୍ତ୍ତମାନ କ'ଣ ବସିବ? ଏଠାରେ ଆଇଟମ୍ କ'ଣ ହେବ ଆଜି?
ପିଠାକୁ ଘୁଗୁନି ହେବ, ଆଳୁ ମଟର ଘୁଗୁନି ପିଠା। ଆଜି ଅଷ୍ଟମୀ। ଆଉ ହଉ ତ, ଯେଉଁ ବୋଉ ସିଆଡ଼େ ପିଠା କରୁଛନ୍ତି, ମୁଁ ଏଠି ଆଳୁ ମଟର ସିଝା ବସେଇ ତ ଚୁଲିଟା ଲଗେଇଦେଲି। ଆଉ ଆଳୁ ମଟର ସିଝା ହେଇ ଘୁଗୁନି ହବ, ପିଠା ଘୁଗୁନି।
କିନ୍ତୁ ଗ୍ୟାସ୍ ଥାଇକି ମଧ୍ୟ ଲାଗିଛି ଆମର ଚୁଲି। ପିଠା ପାଇଁ ମଧ୍ୟ ଯୋଜନା ଚାଲିଛି। ଆମ ବୋଉ ବର୍ତ୍ତମାନ ଚଲେଇଛି, ସେ ପିଠା ପ୍ରୋସେସଟା ହେଇଗଲାଣି, ଆଉ ଟିକେ ଲାଗିବ ଯାହାହେଲେ ବି। ତାପରେ ଠିକ୍ରେ ସିଝିଲେ କି ନାହିଁ। ବର୍ତ୍ତମାନ ପୂଜା ପାଇଁ ସବୁ ବ୍ୟବସ୍ଥା ଚାଲିଛି। ଆଉ ସକାଳୁ ସବୁ କୁହୁଡ଼ି ପାଗ ଦେଇଛି ତ ଦେଖନ୍ତୁ, ପୁରା ଫୁଲ୍ କରିଛି। ଝିଅ, ହାଇ କରିଦେଲୁ, ହାଇ କରିଦେଲୁ ଟିକେ। କହୁନୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କହୁନୁ। ଦେଖୁଛନ୍ତି ଆପଣ, କାକର ରାଜିକିରି ହେଇଯାଇଛି। ଏବେ ସକାଳ ମୁହୂର୍ତ୍ତରେ ଚାଲିଛି ଆମର ସବୁ ପ୍ରୋଗ୍ରାମ୍ ଗୁଡ଼ାକ, ପ୍ରୋସେସ୍ କେମିତି କ'ଣ ହେବ, ଚୁଲି ଲଗା ହେଇଛି। ପ୍ରେସରଟା ସେମିତି ସିନ୍ଦିଆ ବସିଛି, ଆଉ ହେଲାଣି କି ନାହିଁ ତାପରେ ତ ଦେଖିବା। ହେଲାଠୁ ସିଟିଟା ବାଜୁଛି। ମୋ ଝିଅ ବର୍ତ୍ତମାନ ରେଡ଼ି ହେଇକିରି ବାହାରି ପଡ଼ିଲାଣି, ସେ ପୂଜା ଇଏ ହେବ ବୋଲି। ଅଳତା ବି ଲଗେଇ ସାରିଲାଣି। ଆଉ ଆମ ବୋଉ ବର୍ତ୍ତମାନ ୱେଟିଂରେ ଅଛି, କେତେବେଳେ ସବୁ ପୂଜା ସବୁ ହେବ ବୋଲି, କ'ଣ କରିବ ବୋଲି। ଇଏ ଆମର ଗେହ୍ଲି ନାବନ ଘରେ, ଆଉ ସେ ଚଲେଇଛି ଅଳତା ଲଗା ଚାଲିଛି, ତା ଖୁଡ଼ି ଲଗେଇ ଯାଇଛନ୍ତି। ଇଏ ଏଇଠି ବର୍ତ୍ତମାନ ଲିଟିଲି ମଧ୍ୟ ସେ ବାହାରି ପଡ଼ିଲାଣି ପ୍ରିପେୟାର ହେଇକିରି, ସବୁ ଅଳତା ଲଗା ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ମୋ ପୁଅ ବର୍ତ୍ତମାନ ସେଇଠି ରେଡ଼ି ହେଇକିରି ବାହାରି ପଡ଼ିଲାଣି, ସାର୍ଟ ପ୍ୟାଣ୍ଟ ପିନ୍ଧିକିରି, ନୂଆ ପିନ୍ଧିଛି। ଧନ, କ'ଣ ପିନ୍ଧିଛୁ ଲୋ? କ'ଣ ପିନ୍ଧିଛୁ ଧନ? କ'ଣ ପିନ୍ଧିଛୁ କହିଦେ। ସେ ବର୍ତ୍ତମାନ ରେଡ଼ି ହେଇସାରିଲାଣି। ନୂଆ ସାର୍ଟ ପିନ୍ଧିଛୁ କହୁନୁ। ମୁଁ କଣ୍ଢେଇ ଦେଖନ୍ତୁ, କହିଲେଣି ନୂଆ ସାର୍ଟ ଆପଣମାନେ ପିନ୍ଧିଛନ୍ତି କି ନାହିଁ ବୋଲି। କହୁନୁ।
ମୁଁ ପିନ୍ଧିଛି।
ପାଟିରୁ ସେଇଟା କାଢ଼ୁନୁ, କାଢ଼େ ବାବୁ। ପୂଜା ପାଇଁ ବର୍ତ୍ତମାନ ଇଟିଲି ସେସବୁ ରେଡ଼ି କରିକି ରଖିଦେଇଛନ୍ତି। ପୂଜା ଏଠି ମୋ ପାଖରେ, ଠାକୁରଙ୍କ ପାଖରେ। ମୋ ଝିଅ ବର୍ତ୍ତମାନ ଖେଳିବ ବୁଲିବ, କେମିତି କ'ଣ ସବୁ ହେବ ବୋଲି ସବୁ ଯୋଜନା କରିଚାଲିଛି। ଦେଖନ୍ତୁ, ନାବନ ରେଡ଼ି ହେଇକିରି ବାହାରିଲାଣି।
ଇଏ ହେଉଛି ମୋ ଭାଇ। ପାଠ କହ, ମୁଁ ନୂଆ ସାର୍ଟ ପିନ୍ଧିଛି କହ।
ଆଉ ଦେଖନ୍ତୁ, ମୋ ବୋଉ ମଧ୍ୟ ଅଳତା ଲଗେଇ ଚାଲିଛି, ଏମାନଙ୍କର ସରୁନି। ଆଉ ବର୍ତ୍ତମାନ ମୋ ମିସେସ୍ ବର୍ତ୍ତମାନ ସେଠି ପୂଜା ଗଲାଣି। ସବୁ ସିଝିଗଲା।
ସବୁ ସିଝିଗଲା, ଆଉ କିଛି ବାକି ନାହିଁ।
ଏଥିରେ କ'ଣ ସବୁ ଷ୍ଟାର୍ଟ ହେବ? କ'ଣ କହିବୁ କହ, କହ, କହୁନୁ।
ଇଏ ମୋ ଭଉଣୀ, ଇଏ ମୋର ସାନ, କାହିଁକି ନା ସାନ ଭଉଣୀ।
ନହେଲେ ବଡ଼ କହିଲେ ହେବନି, ସେ ତ ବଡ଼ ହେବ।
ମୋ ବଡ଼ ଭଉଣୀ ତାର ଗୋଡ଼ରେ ଠୋପା କରିଦଉଛି ଅଳତା ଲଗାଉଥିଲା ବୋଲି।
ବୋଉ ସବୁ ତ ପୂଜାପୂଜି କରିବେ, ଆମେ ଯାହା ରୋଷେଇବାସ କରିବା କଥା। ଆଉ ବୋଉ ସବୁ ପୂଜାପୂଜି କରିବେ, ଆମେ ରନ୍ଧାବଢ଼ା ଇଏ କରି ସବୁ ସରିବ। ଆଉ କ'ଣ?
ବାପା ବର୍ତ୍ତମାନ ରେଡ଼ି ହେଇଗଲେଣି। ବାପା କ'ଣ କହିବେ? ବସିଯାଇଛନ୍ତି, କ'ଣ କହିବେ ବୋଲି। ଆଉ ଭାଇ, ପୂଜା ବିଷୟରେ କ'ଣ କହିବ କୁହ।
ଏଇଟା ଆମର ଗୋଟେ ପରମ୍ପରାରୁ ଅଛି ପ୍ରଥମାଷ୍ଟମୀ ବୋଲି। ଆଉ ପିଲାମାନେ ତ ସବୁ ପିଲାମାନଙ୍କୁ ଦିଆହେବ ଏମିତି ନୂଆ ପିନ୍ଧା ହେବ, ନୂଆ ପିନ୍ଧିବେ, ପୂଜା ହେବେ, ପୂଜା କରାହେବ ତାକୁ ସବୁ ନୂଆ ପରୁହାଁ କରିକି ଦୁଇ ଜଣ ବାସ୍। ତାପରେ ତୃତୀୟ ନମ୍ବର କିଛି ନାହିଁ। ଅଜାଘର ମାମୁଁ ଘର ଯାହା ଦେବେ ସାମାନ, ମାମୁଁ ଘର ଜିନିଷରେ ସିଏ ପିନ୍ଧିବେ, ପିନ୍ଧିକିରି ଡ୍ୟାନ୍ସ କରିବେ ଆଉ।
ହଉ, ଦେଖନ୍ତୁ, ମୋ ଝିଅ ବର୍ତ୍ତମାନ ବେଲୁନ କୁଆଡ଼େ ଗୋଟେ ଧରିକି ପଳେଇ ଆସିଲାଣି। ସେ ବ୍ୟବସ୍ଥା। ଝିଅ, ଆଜି କ'ଣ କେମିତି ପୂଜା ହେବ? ଆଜି ବନ୍ଦା ହେବ କାହାକୁ? କାହାକୁ କାହାକୁ କହ। ଭାଇ ଦେଖୁନୁ, ବସିକି କାନ୍ଦିଲାଣି। ଭାଇ ବି ଇଏ କରିବ। ଆଉ ମୋ ମିସେସ୍ ବର୍ତ୍ତମାନ ସେ କ'ଣ ଗୋଟେ ଆମର କ'ଣ ଗୋଟେ ତରକାରୀ ପାଇଁ ଗୋଟେ ପ୍ରିପାରେସନ୍ କରାହେଲାଣି। ଆଉ ଏଠି ଆପଣମାନେ ଦେଖୁଥିବେ, ଏଠି ଆମର ଖାଇବା ପାଇଁ ଇଟିଲି ପିଠା ବସି ସାରିଲାଣି, ବର୍ତ୍ତମାନ ଗ୍ୟାସରେ ବସେଇ ଦେଇଛନ୍ତି। ପ୍ରିପାର ଚାଲିଛି ବର୍ତ୍ତମାନ। ମୋ ପୁଅର ଗୀତ ବନ୍ଦ ହେଇଯାଇଥିଲା ବୋଲି ସେ ବର୍ତ୍ତମାନ କାନ୍ଦୁଛି। କାନ୍ଦୁଛି ବର୍ତ୍ତମାନ ମୋ ପୁଅ।
Play by USB drive.
ବାବୁ। ବାବୁ, ଆଜି କେମିତି ପୂଜା ହବ? କ'ଣ ଖାଇବୁ ରେ ଧନ? କ'ଣ ଖାଇବୁ କହ, କ'ଣ ଖାଇବୁ ଧନ?
ପିଠା ଖାଇବି।
କ'ଣ ଖାଇବୁ କହ।
କହୁନି।
ଆସ ଆସ ଆସ।
ଗୋଟେ ଗୀତ ଧରିକି ବାଜା ଲାଗୁଛି, ଦେଖନ୍ତୁ। ପୂଜା ପାଇଁ ପ୍ରିପେୟାର ହେଇଗଲାଣି ବର୍ତ୍ତମାନ। ବର୍ତ୍ତମାନ ପୂଜା ହବ ବୋଲି ସବୁ ପ୍ରିପାରେସନ୍ କରିସାରିଲାଣି। ବସିଲୁ ବାବୁ, ସାଇଜରେ ବସି। ପୂଜା ହବ ବୋଲି ପ୍ରିପାରେସନ୍ କରିସାରିଲେଣି। ଆଜି କ'ଣ ସବୁ ରୋଷେଇ ସବୁ ସିଷ୍ଟମ୍ ସବୁ ଚାଲିଛି ରାଜିକିରି?
ଆଳୁ ମଟର ତରକାରୀ ବସିଛି।
ସବୁ ହେଇଗଲାଣି, ପ୍ରିପାରେସନ୍ ହେଇଗଲାଣି ସବୁ। ଆଉ ଏଠି ଇଏ ଆମ ଘରର ବହୁତ ବଡ଼ ବାଳୁଙ୍ଗା। ଇଏ ଆଜି ସାଇଜ ହେଇକି ବାହାରି ପଡ଼ିଛି। ବାବୁ, ଏଠି ବସ। ଆମେ ସବୁ ରେଡ଼ି ହେଇଗଲେଣି, ସବୁ ପୂଜା ସବୁ ହବ ବୋଲି।
ୟା ଫୁଲଟା କଣ କଲା?
ତାକୁ କାନରେ ତାକୁ ଖୁଞ୍ଚ ନା, ତାକୁ କାନରେ ଖୁଞ୍ଚନି, ତାକୁ ଭଲ ଲାଗିବନି। ହଉ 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 ହଉ, ରାଗନି। ତାକୁ ବିଚାର କରନି।
ନ ଲଗାଉଛି, ନ ଲଗାଉଛି।
ଯାହା ପୂଜା ପାଇଁ ସବୁ ପ୍ରିପାରେସନ୍ କରାହେଇଗଲାଣି।
ଚନ୍ଦନ ଟିକେ ଟିକେ ଆଣିକି ଲଗ। ଏଠି ଚନ୍ଦନ ଡବାଟା ଅଛି ଏଇଠି ଉପରେ। ଏଇଠି ଗୋଳି ଦଉଛି।
ନୀଳ ମେଘ ବରସିଲା ଟୁପୁରୁ ଟାପର, ନଈରେ ଆସିଲା ବଢି।
ପୁଣି ଏଇ ଏମିତି ମହାପ୍ରଭୁ ପାଖରେ ଗୀତ ଲଗେଇକି ବସନ୍ତି।
ପାଟି କରନା, ତୁ ରହବା।
ଗେଲୁ ବାବୁ, ସାଉଣ୍ଡଟା ଟିକେ କମେଇଦେବା।
ବାଡ଼େଇବି ସତରେ ବସ, ମୁଁ ଅନଉଛି ଯେ ମୁଁ ତ ଅନଉଛି, ତୁ କଣ କରୁଛୁ? ବସ।
ତା ବୋଉକୁ ପଛେ ଟିକେ ଡରୁଛି, କାହାକୁ ଡରୁନି ସେ?
ହଁ, ତା ବୋଉକୁ ବେଶୀ ଡରୁଛି।
ମନେ ଦଉଛି।
ବାବୁ, ଏ ପୂଜା ଚାଲିଲା ଆମର। ପିଲାମାନେ ସବୁ ଏଠି ପୂଜା ବନ୍ଦାଣ ଚାଲିଛି।
ପିଲାମାନେ, ଜେଜି କରିଦେଲ।
ଧର, ନେ, ଏଇଠି ନେ।
ଏଇଥିରୁ କଣ ନଉଛୁ ଉଲି?
ଧରେ ବା, ପିଠା ଧର, ପିଠା ଖା।
ଖା। ଖା।
ପିଠା ଖା।
ଖାଅ, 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 ଭଲ ଲାଗ, ଖାଅ ଖାଅ ଖାଅ।
ମମି ଠିଆ ହେଇଛି, ଖାଇଦି।
ଖାଇଦିଅ, ଖାଇଦିଅ।
ଠିଆ ହେଇଛି ମମି, ବାଡ଼େଇ।
ଏଇ, ଖାଅ, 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 ଖାଉଥ, ଫଟୋ ଉଠାବ। ଖ, ପାଟିରେ ଦେଖେଇକି।
ସିଆଡ଼ୁ ଉଠଉନୁ, ବନ୍ଦେଇ ସାରିଲଣି କି?
ହୁଁ।
ମା ମାନେ ବନ୍ଦେଇବ ନା।
ସେମାନେ ବନ୍ଦେଇବେ।
ପିଲାମାନଙ୍କର ପୂଜା ବର୍ତ୍ତମାନ ଲାଇନ୍ ଲେବୁଲ୍ ଉପରେ ପଳେଇଲାଣି। ତାପରେ ନେକ୍ସଟ ପ୍ରିପେୟାର କ'ଣ ଦେଖିବା।
ମା ହବ ଦେଖିବା।
ମୋ ରୋଷେଇ ସିଷ୍ଟମ୍ ମୋର ଚାଲିଛି ଘରେ।
ରୋଷେଇ ସିଷ୍ଟମ ଚାଲିଛି।
କ'ଣ ପୂଜା କେମିତି କ'ଣ ହେଲା କହ, କେମିତି କ'ଣ ହେଲା କହୁନୁ।
ସବୁ ଭଲରେ ଭଲରେ ହେଲା ଆଉ।
ବାପା ମୋଟା ଠିଆ ହେଇକି ଦେଖୁଛନ୍ତି। ବାବା, କେମିତି କ'ଣ ପୂଜାଟା ଲାଗୁଛି କୁହ।
ପୂଜା ଭଲ ହେଇଛି ଆଉ। ପୂଜା ତ ପିଲାଙ୍କୁ ଏମିତି କରିବା କଥା ଆଉ, ଯେମିତି କରିବା କଥା।
ବର୍ଷରେ ଥରେ ଗୋଟେ ପର୍ବ ଆଉ।
ମୋ ପୁଅ ବର୍ତ୍ତମାନ ଗୀତ ଚଲେଇଛି।
କହୁନୁ ଲୋ।
ପିଠା ଆଜି ଖାଲି ପିଠା ଖାଇ ଚାଲିଛି ସେ ଲିଟିଲି। ବନ୍ଦାଣ ହେଲାଣି, ସେ ଘରର ବଡ଼ ଝିଅ। ହଁ।
କହୁନୁ ଲୋ, କାନ୍ଦୁ
କହୁନୁ।
କହଲୋ।
କହ।
ପଛେ ଖାଇବୁ, କହ।
କହ, କ'ଣ ଟିକେ କହିଲୁ।
ଆମର ଆଜି ଅଷ୍ଟମୀ।
ଆମେ ପୂଜା ହଉଛୁ।
ଆମର ପୂଜା ହଉଛି।
ଇଟିଲି ଖାଉଛି, ଇଟିଲିଟା ଦେଖନ୍ତୁ।
ଇଟିଲିଟା ଦେଖେଇଦେ।
କ'ଣ ଖାଉଥିଲ ଝିଅ?
ଇଟିଲି ପିଠା ଖାଉଛୁ।
ପିଠା ଖାଉଛି। ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରିବ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ପ୍ୟାରେ ଧୋକା ନାହିଁ, ଶୁଣୁତା।
ଇଏ ହଉଛି ମୋ ଭାଇ, କାହିଁକି ନା ଇଏ ବେଶୀ କାନ୍ଦୁଛି ଏଇଠି, ଡିଜେଟା ଧରିକି ହଲ ହଲ ହଉଛି।
ସେ ଆମ ଘରର ଗୋଟେ ବଡ଼ କୁହାଳିଆଣି ତ, ସେ ଟିକେ କ'ଣ କହିବ ବୋଲି ଇଚ୍ଛା କରୁଛି।
କହୁନୁ ତୁ।
କହ।
ମୋ ଭାଇ ଏଇଠି।
ଭାଇ ଭଉଣୀ ମାନେ।
ଭାଇ ଭଉଣୀ ଆଙ୍କି ମାନେ ସମସ୍ତେ। ମୁଁ ସେଥିପାଇଁ ବହୁତ ଖୁସି ଅଛି ଯେ ଆଜି ଅଷ୍ଟମୀ ଭଲ ଦିନଟା ବୋଲି, ଭଲରେ ଭଲରେ ପୂଜା ହେଇଗଲା ବୋଲି।
ହଁ, ତୁ କ'ଣ ଗୋଟେ ଆଜି କହ, ଆଜିର କ'ଣ ଗୋଟେ ଅବଦାନ ଅଛି କହ, କହ, କହ।
କହରେ।
ଆଜି କ'ଣ ଅବଦାନ ଅଛି ଗୋଟେ କହ।
କହରେ।
ଆଜି ପ୍ରଥମାଷ୍ଟମୀ।
ଆଜି କ'ଣ?
ପ୍ରଥମାଷ୍ଟମୀ।
ଆଉ ସେ କହିବନି, ସେ ବିଷୟରେ କିଛି ଜାଣିନି ଭଲ ଭାବରେ। କହ, ଆଜି ପୂଜା କେମିତି କ'ଣ ସବୁ ତମକୁ ଲାଗିଲା, କ'ଣ ବ୍ୟବସ୍ଥା କରିଦେଲ କୁହ।
ପୂଜାଟା ଆଜି ଭଲରେ ଭଲରେ ହେଇଗଲା ଆଉ ପିଲାମାନେ ସମସ୍ତେ ବନ୍ଦାଣ ହେଲେ। ଆଉ ମୁଁ ଏଇଠି ଆଳୁ ମଟର ତରକାରୀ ବସଉଛି। ତାପରେ ପିଲାମାନେ ଇଟିଲି ତରକାରୀ ଖାଇବେ। ଆଉ ଆମର ହେଉଛନ୍ତି ଭାଇ ଭଉଣୀ 5 ଜଣ ଯାକ, ଆମ ଶାଶୁ ବନ୍ଦଉଛନ୍ତି ପୂଜାପୂଜି କରିକି ପିଠା ତାଙ୍କୁ କଦଳୀ ସବୁ ଦଉଛନ୍ତି, ସେଉ କଦଳୀ। ଆଉ ଏଇଠି ମୁଁ ରୋଷେଇ କରୁଛି। ଆଉ
ଆଳୁ ଯାକ କାଟି ସାରିଲେଣି, କ'ଣ ଘୁଗୁନି କରାହବ?
ଆଳୁ କାଟିକିରି ତରକାରୀରେ ସବୁ ପକଉଛି। ତରକାରୀ ବର୍ତ୍ତମାନ କଡ଼େଇରେ ଫୁଟୁଛି।